ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରୋଜି ଆପଣମାନଙ୍କୁ ସମିତା ପ୍ରଫେସର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ମଧ୍ୟ ଅପଲୋଡ଼ ହେଇନି, ପୁରୁଣା ବ୍ଲଗ୍ ଗୁଡ଼ା ଅଛି, ଅପଲୋଡ଼ କରିବି, ତାପରେ ବର୍ତ୍ତମାନ ବ୍ଲଗ୍ ଗୁଡ଼ାକ ଅପଲୋଡ଼ କରିବି। ୟା ଭିତରେ ବାବାଙ୍କର ଦେହ ଖରାପ ହେଇଯାଇଛି, ମାନେ ଗୋଟେ ହଠାତ୍ ଆକ୍ସିଡେଣ୍ଟ ହେଇଯାଇଛି। ତ ତା ସହିତ ମୋତେ ସେଠି ବାବାଙ୍କୁ ପୁରା ମାସେ ବେଡ଼୍ ରେଷ୍ଟ ଦେଇଛନ୍ତି। ତ ବାବା ବି ରେଷ୍ଟ ନେବେ, ତାପରେ ଦେଖିବା ଯାହା ହେଉଛି କ'ଣ ହେବ। ଆଉ ଏପଟେ ତ୍ରିଷା ବି ଛୋଟ ଅଛି। ପୁଣି ମୁଁ ଆଉ ଥରେ ବାହାରକୁ ଯାଉଛି କାମ ପାଇଁ। ଏମିତି ସମୟ ଦେଇ ହେଇନି, ସେଥିପାଇଁ ଆପଣଙ୍କ ସହିତ ବ୍ଲଗ୍ ଅପଲୋଡ଼ ହେଲା ବେଳେ ଲେଟ୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦୟାକରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ଭିଡ଼ିଓ ଅଧିକରୁ ଅଧିକ ଦେଖିବାକୁ ପାଇପାରିବେ, ସମସ୍ତେ ଦେଖିବେ। ସେୟାର କରନ୍ତୁ। ହଁ, କରିବେ। ଏବେ ମୋତେ 11th month ହେଇଗଲା, 11 ମାସ ଚାଲିଛି। ଆର ମାସକୁ ମୋର ଜନ୍ମଦିନ, ଆର ମାସକୁ ମୋର ଜନ୍ମଦିନ, 1 ଇୟର୍ କମ୍ପ୍ଲିଟ୍ ହେଇଯିବ। ଅଜାଙ୍କ ଦେହ ବି ଭଲ ନାହିଁ, ଅଜା ଏବେ ଡ୍ୟୁଟି ନ ଯାଇକି ପୁରା ଘରେ ରେଷ୍ଟ। ତ ତ୍ରିଷାର ଅଜାର ବସିକି କରୁଛନ୍ତି ଖେଳ ନା, କ'ଣ କରିବେ? ବାବା ବି ଦେହ ଭଲ ନାହିଁ, ଆକୁ ଟେକି ପାରୁନାହାନ୍ତି, ବିଜାର ହେଉଛନ୍ତି। ଆଉ ମା ମଧ୍ୟ ସେମିତି, ମା ଦିନକୁ ଦିନ ବୟସ ଗଲାଣି, ସିଏ ବି ଟାକୁ ବିଜାର ହେଉଛି। ଏମିତିରେ ଚାଲିଛି ଲାଇଫ୍, ଆଉ କ'ଣ କହିବି? ତ ଆଗର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେବି। ଅପଲୋଡ଼ କଲା ପରେ ଆପଣମାନେ ୟା ପରେ ମଧ୍ୟ ଅପଲୋଡ଼ କରିବି 7 ଦିନ ପରର ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଡେରି ନକରି, ବେଶୀ କିଛି କଥା ନ ହେଇକି ବ୍ଲଗ୍କୁ ଷ୍ଟାର୍ଟ କରିବା। ପାପା, ପାପା, ବାବା, ମାମା, ମାମା, ଜୟ ଜଗନ୍ନାଥ। ତାଲତାଲି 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 ତାଲତାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଇ ଚଇକୁ ଦେଖରେ, ଚଇକୁ, କୁନୁକୁ ଦେଖରେ। ଜୟ ଜଗନ୍ନାଥ। ମାମା, ମାମା, ନାଇଁ, ମାମା, ମାମା। ଆକୁ ଦେଖନ୍ତୁ, ମୁଁ ଏଇନି ଏତେ ବଡ଼ ଝାଳ ନାଳରେ ବସିକି ସାର୍ଟ ପ୍ୟାଣ୍ଟ ଆଇରନ୍ କରି ରଖୁଛି। ଇଏ ଯେ ମୋତେ ଖାଲି ଡିଷ୍ଟର୍ବ କରୁଛି ଏଠି ବହି ହେଲା। ଆକୁ କଣ୍ଟ୍ରୋଲ କରି କରି ମୋତେ ଆଇରନ୍ କରିବାକୁ ପଡ଼ୁଛି। ହଁ, କ'ଣ ନାଇଁ, ଦେଖନ୍ତୁ, ବସି ଚାଲିଛି ମୋର ଆଇରନ୍।
ତ ଅନ୍ୟ ଦିନରେ ତ ମୋତେ ସମୟ ମିଳେନି ନନଭେଜ୍ ରୋଷେଇ କରିବା ପାଇଁ। ତ ରବିବାର ଦିନ ମାଛ ଆଣିଥିଲୁ। ମାଛକୁ ମାଆ କହିଲା ବେସର କରିବା ପାଇଁ, ଆଉ ମାଆର ମୋର ଏଠି ଖାଇ ବସିଛୁ। ଆଉ ଅନ୍ୟ ଦିନେ ମଧ୍ୟ ମୋତେ ସମୟ ମିଳେନି ମାଆଙ୍କୁ ନେଇ ଦେଖିବା ପାଇଁ। ତ ମାଆକୁ ହସ୍ପିଟାଲ ତା'ର ମନ୍ଥଲି ଚେକଅପ୍ ପାଇଁ ଧରି ଆସିଥିଲୁ। ତ ବସ୍ରେ ଆସିଛୁ, ବସ୍ରେ ହିଁ ପଳେଇବୁ। ଏଠି ଦେଖନ୍ତୁ, ଆମ ମାଆ ଝିଅ ବସିଛୁ ବା ମାନେ ଡକ୍ଟର ବାହାରେ। ସେଇଠି ଆଗରେ ବସିଛି ମା। ଏମିତି ହେଇକି ମାନେ ରବିବାରଟା ମୋର ଏମିତି ହିଁ ଚାଲିଯାଏ। ଘର କାମ, ବାହାର କାମ କ'ଣ କ'ଣ ରହିଛି, ଏମିତି କରିକି ହିଁ ମୋର ଶନି ରବିବାର ଛୁଟି ମଧ୍ୟ ସେମିତିରେ ହିଁ ଚାଲିଯାଏ। ମୁଁ ଆଉ ଗାଁକୁ ମଧ୍ୟ ଯାଇପାରେନି ବୁଲିବା ପାଇଁ। ଏଠି ଦେଖନ୍ତୁ, ତ୍ରିଷା କେମିତି ବସ୍ରେ ବସିଛି ବୋଲି ସମସ୍ତଙ୍କୁ ଭିଡ଼ିଓ କଲି କଥା ହେଲି, ଆଉ କହିଲି ଗୋଟେ ଭିଡ଼ିଓଟା ବନେଇଦେବି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ତ ତ୍ରିଷା, ମୁଁ, ମା ସମସ୍ତେ ବସ୍ରେ ଆଉ ଥରେ ଘରକୁ ରିଟର୍ଣ୍ଣ ହେଲୁ। ତ ଏଠି ରହିଲା ମା। ମା ମଧ୍ୟ ବସିଛି। ବୟସ ବି ଗଲାଣି, କ'ଣ କରିବ ଆଉ, ଗୋଡ଼ ହାତ କାଟୁଛି। ତ ଏଠି ମୁଁ ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଫ୍ଲାସ୍କଟେ, ୟୁଜ୍ କଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ। ତ ଫ୍ଲାସ୍କଟା ବହୁତ ବହୁତ ବଢ଼ିଆ କାମ କରୁଛି। ଏଇଟା ମୋ ବାବାଙ୍କୁ ଦେଲି ଆଣିକି, କାହିଁକିନା ତାଙ୍କୁ କହି କହି ଥକିଗଲି, ଗୋଟେ ଫ୍ଲାସ୍କଟେ ଆଣ, ଫ୍ଲାସ୍କଟେ ଆଣ ନିଜେ ୟୁଜ୍ କରିବା ପାଇଁ। ଏବେ ତ ଶୀତ ଦିନ ପଳେଇ ଆସିଲାଣି, ସେ ପୁଣି ଇସନଫୁଲିଆ ପେସେଣ୍ଟ। ଆଉ ସେଥିରେ ଦେଖନ୍ତୁ, ଗୋଟେ ଫେସ୍ ୱାଶ୍ଟା କେମିତି ଫ୍ରି ଦେଇଥିଲା।